ବହୁତ ସାହାଯ୍ୟ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ବହୁତ ସାହାଯ୍ୟ। ସେ ନାହାନ୍ତି, ସେ ନାହାନ୍ତି କହି ଆମକୁ ଏ ହଇରାଣ। ସେ ଆମକୁ ଭୋକରେ କେଉଁଦିନ ରଖିନାହାନ୍ତି। ହଁ, ଭୋକରେ କେଉଁଦିନ ରହିନି। ଆମେ ଏମିତି କାକର ରହିଛୁ, ସେ ଜାଣିନାହାନ୍ତି।
ଆଜ୍ଞା, କି ଲୁହ ପଚିଲା ଆଜ୍ଞା? ଉପରେ ଏମିତି ଦେଲେ, ଭିତରେ ଗୋଟେ ପାଣି ଟାଙ୍କି ନେଇକି ଆମ ଉପରେ କଚାଡ଼ି ଦେଲେ। ନାଇଁ ସାର୍, ଆମେ ଅଲଗା ଦୋକାନ କାହିଁକି ଯିବୁ ଆଜ୍ଞା? ଯଦି ଦେବାର ଥିଲା ଆଗରୁ ଦେଲେନି, ଏବେ କାହିଁକି ଦେବେ ଆଜ୍ଞା? ପେଟକୁ ବାଡ଼େଇଲେ କିଏ ଚୁପ୍ ରହିବ ଆଜ୍ଞା? ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଘରେ ଶୋଉଛନ୍ତି ଖାଇ ପିଇକି, ଆପଣ ଇଲେକ୍ଟ୍ରିରେ ରୋଷେଇ କରିକି ଇଲେକ୍ଟ୍ରିରେ ଶୋଇ ପଡ଼ୁଛନ୍ତି, ଗରମ ଲାଗୁଛି। ଆମେ ଏଠି ପିଲା ଛୁଆ ଧରିକି ଏଠି କମଳ ଗୁଡ଼େଇକି ଏଠି ଶୋଇଛୁ, ଆମେ ଚଦର ଗୁଡ଼େଇକି। 3 ଦିନ ଆଜିକି ହେଇଗଲାଣି।
ଶୀତ, କାକର, ଏ ଖରା।
ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଆମେ ଆଉ କ'ଣ କହିବୁ ଆଜ୍ଞା? ଆପଣ ଯଦି ବଡ଼ ବଡ଼ ଲୋକ ଯଦି ଆମ କଥା ବୁଝିପାରୁନାହାନ୍ତି, ଆଉ ଆମେ କହିବୁ, ଆଉ କ'ଣ କହିବୁ? କିଛି କହିବାର ନାହିଁ କି ଶୁଣିବାର ନାହିଁ, ଆମେ ଯିବାର ନାହିଁ, ବାସ୍ ଗଲା। ହଁ, ସେ ଆମକୁ ଭେଣ୍ଡି ଜନ୍ ଦେବା ଦରକାର ନାହିଁ କି ଦେବା ଦରକାର ନାହିଁ। ଆମେ ଯେମିତି ଜରିପାଲ କରିକି ବସୁଥିଲୁ, ଆମେ ସେମିତିକା ବସିବୁ, ଆମେ କୁଆଡ଼େ ଯିବୁନି।
ଶୁଣୁନାହାନ୍ତି। ଆମେ 45 ବର୍ଷ ହେଲା ଏଇଠି ରହିଛୁ। ବାପାଠୁ, ଜେଜେ ବାପାଠୁ ସମସ୍ତଠୁ ଏଇଠି ରହିଛୁ। 45 ବର୍ଷ ହେଲା ଆମେ ଏଇଠି ପଡ଼ିକି ରହିଛୁ।
ଆପଣ ନିଜେ ନା ପରିବାର ଲୋକ ଦୋକାନ?
ପରିବାର ସମସ୍ତେ ଏଇଠି। ଆମେ 54ଟା ଦୋକାନ ଅଛି ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ ଆମର ସବୁ ଅଛି, ସବୁ କରିଛନ୍ତି। ବର୍ଷକୁ ବର୍ଷ ଆମେ ଟି ଲାଇସେନ୍ସ କାଟୁଛୁ, ସବୁ କାଟୁଛୁ। ଆମର ରସି ପାଲ ଦୋକାନ ଥିଲା।
ସବୁ ଜଳି ଯାଇଛି?
ସବୁ ଜଳିକି ପାଉଁଶ ହେଇଗଲାଣି।
କେତେ ଟଙ୍କାର ଦୋକାନ?
ଆମେ 3-4 ଲକ୍ଷ ଟଙ୍କା ବାକି ଆଣିଥିଲୁ, ଲୋନ୍ ଆଣିଥିଲୁ। ଲୋନ୍ ଆଣିକି ମାଲ ପକେଇଥିଲୁ। ପକେଇ ଭିତରେ ଏଥର ରାତିରେ ଲାଗିଯାଇଛି ନିଆଁ କେମିତି।
କାଲି ମେୟର ଆସିଥିଲେ, ସମସ୍ତଙ୍କ ଲୁହ ପୋଛି ଦଉଥିଲେ।
ମେୟର ଜମା ଆମକୁ କହିଲୁ, ମେୟର ବି ଶୁଣୁନାହାନ୍ତି। ମେୟର ସକାଳେ ଆସିଥିଲେ। ସକାଳେ ଆସି କହୁଛନ୍ତି, ତମେ ଏଇଠୁ ଉଠେଇ ଦିଅ, ହଟେଇ ଦିଅ, ଆମେ ପାର୍କିଂ କରିବୁ, ଆମେ ପାଣି ଟାଙ୍କି ଲଗେଇବୁ, ଆମେ ଏଇଟା କରିବୁ, ତମେ ଏଇଠୁ ହଟେଇବୁ। ଆମେ କୁଆଡ଼େ ଯିବୁ? ଆମେ ଆସି 45 ବର୍ଷ ହେଲେ କୁଆଡ଼େ ଯିବୁ କୁଆଡ଼େ? ନହେଲେ ଆପଣ ମାରିଦିଅନ୍ତୁ ଆମକୁ, ଆମକୁ ମାରିଦିଅନ୍ତୁ। ଆମେ ତ ମୂର୍ଖ ଲୋକ, ଆମେ ଜାଣିନାହିଁ। ଆମେ ମାରିଦିଅନ୍ତୁ, ମାରିଦିଅନ୍ତୁ, ଆପଣ ନେଇଯାଆନ୍ତୁ। ଆଉ ଆମେ କ'ଣ କରିବୁ? ଆମେ କିଛି ଏତିକି ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ଘର କରିକି ଦିଅନ୍ତୁ। ଆମେ ସୁରକ୍ଷା କେଉଁଠି ବା ଲୋନ୍ ବିନ୍ କରିକି ହେଲେ ଆମେ ପିଲା ଛୁଆ ଧରିକି ଚଳିବୁ। ଏ କାକର କୁଡ଼ି ସବୁ ପଡ଼ିକି ଏଠି ପଡ଼ିକି ଯାଉଛୁ।
କିଛି କହୁଛନ୍ତି, ଅନ୍ୟ ଜାଗା କୋଉଠି ଦେବେ ବୋଲି କହୁଛନ୍ତି?
ନାଇଁ, କେଉଁଠି ଦେବାକୁ କିଛି କହୁନାହାନ୍ତି କି ଆମେ ଖାଇଲୁ କି ପିଇଲୁ, ଆମକୁ ପଚାରିବାକୁ ଏଠିକି ଆସୁନାହାନ୍ତି କିଏ।
କେତେ ଦିନ ହେଲା ବସିଲେଣି?
3 ଦିନ ହେଲା ଆଜି।
ଏ ଶୀତ କାକରରେ?
ଶୀତ କାକରରେ ଏଠି ପଡ଼ିଛୁ। କିଛି ଖାଇବା କିଛି ନାହିଁ, କେଉଁଠି ଆଣିବ? ଭେଣ୍ଡିଜନ ଭାଇ ଗୁଡ଼ା ଆସିଲେ, ସେ ଜଳିଖିଆ ଟିକେ ଦେଇକି ଗଲେ।
ସରକାର କିଛି ଆସୁନାହାନ୍ତି?
ସରକାର କେହି ଆସିନାହାନ୍ତି। ଆମ ଭେଣ୍ଡିଜନ ଭାଇ ଆମକୁ ସାହାଯ୍ୟ କରୁଛନ୍ତି।
ଅନ୍ୟ ଭେଣ୍ଡିଂ ଜୋନ୍?
ହଁ, ଆମ ଭେଣ୍ଡିଜନ ଭାଇ ଗୁଡ଼ା ଯେତିକି ଜଣ ଅଛନ୍ତି, ଜୋନ୍ ଭାଇ ଗୁଡ଼ା ସବୁ।
ଘର ଆପଣଙ୍କ ଚଳିବ କେମିତି? ଦୋକାନ ନାହିଁ।
କିଛି ନାହିଁ, ସେମିତି ପଡ଼ିଛୁ ଆଜ୍ଞା। ଆମ ଘର କରିଲା ପର୍ଯ୍ୟନ୍ତ ଆମେ ଯିବୁନୁ। ଆମେ ସେ ଭୋକରେ ପଛେ ମରିଯିବୁ ପଛେ, ଆମେ କୁଆଡ଼େ ଯିବୁନି, ଏଇଟା ପଡ଼ିଯିବୁ, ଆମେ କୁଆଡ଼େ ଯିବୁନି। ଆମକୁ ଭେଣ୍ଡିଜନ ଯେତେ ତୁରନ୍ତ ହେବ, ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଆପଣ କରିକି ଦେଇଦିଅନ୍ତୁ, ଆମକୁ ଦେଇଦିଅନ୍ତୁ। ଆମେ ପିଲା ଛୁଆ ଧରିକି ବାକି ସୁଖି କରିକି, ଲୋନ୍ କରିକି କି ଯାହା ବି କରିକି ଆମେ ଆଣିବୁ, ଆଣିକି ଆମ ବେପାର ଯେମିତି ଚାଲିଛି ସେମିତି କରିବୁ।
ଏ ଦୋକାନ ଖଣ୍ଡେ କରିବାକୁ ଅପରାଜିତା ଷଡ଼ଙ୍ଗୀ ବହୁତ ସାହାଯ୍ୟ କରିଥିଲେ।
ବହୁତ ସାହାଯ୍ୟ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ବହୁତ ସାହାଯ୍ୟ। ସେ ନାହାନ୍ତି, ସେ ନାହାନ୍ତି କହି ଆମକୁ ଏ ହଇରାଣ।
ସେ ଆସିଲେ ସମସ୍ୟା ସମାଧାନ ହବ?
ଅପରାଜିତା ଷଡ଼ଙ୍ଗୀ ଆଇଲେ ଆମକୁ ସମାଧାନ କରିଦେବେ। ସେ ଆମକୁ ଭୋକରେ କେଉଁଦିନ ରଖିନାହାନ୍ତି। ହଁ, ଭୋକରେ କେଉଁଦିନ ରହିନି। ଆମେ ଏମିତି କାକର ରହିଛୁ, ସେ ଜାଣିନାହାନ୍ତି।
ଆଜ୍ଞା, କି ଲୁହ ପଚିଲା ଆଜ୍ଞା? ଉପରେ ଏମିତି ଦେଲେ, ଭିତରେ ଗୋଟେ ପାଣି ଟାଙ୍କି ନେଇକି ଆମ ଉପରେ କଚାଡ଼ି ଦେଲେ। ମେୟର ମ୍ୟାଡ଼ାମ କହୁଛନ୍ତି, ତମକୁ ଆଉ ଗୋଟେ ଜାଗା ଦେବୁ, ପଛରେ ଜାଗା ଦେବୁ। କାହିଁକି ମ୍ୟାଡ଼ାମ, ଆମ ପଛରେ କାହିଁକି ବସିବୁ ମ୍ୟାଡ଼ାମ? ଯାହାକୁ ବସିବା କଥା ତାଙ୍କୁ ବସାନ୍ତୁ, ଆମ କାହିଁକି ପଛରେ ବସିବେ ମ୍ୟାଡ଼ାମ? ଆମର କ'ଣ ଭୁଲ? ଆମେ କ'ଣ ଭୁଲ କଲୁ? ଆପଣ କହିଲେ ପ୍ଲାଷ୍ଟିକରେ ନିଆଁ ଲାଗିଗଲା ଆଜ୍ଞା। ଆମେ କ'ଣ ପ୍ଲାଷ୍ଟିକ ଖାଇବା, ପ୍ଲାଷ୍ଟିକ କ'ଣ ବେପାର କରୁଥିଲୁ କି ଆଜ୍ଞା? ଆମେ ରସି ପାଲ ଜରି ବିକ୍ରି କରୁଥିଲୁ ଆଜ୍ଞା। ସାର୍, ସାରା ଭାରତର ସବୁଆଡ଼େ ଅଛି। ଆପଣ ବ୍ୟାନ୍ କରିବେ, ସବୁଆଡ଼େ ବଡ଼ ବଡ଼ କମ୍ପାନୀ ବନ୍ଦ କରିଦିଅନ୍ତୁ, ଏଠି ଟୋଟାଲ ବନ୍ଦ ହେଇଯିବ ଆଜ୍ଞା। ଆଜି କ'ଣ ବେପାର କରୁଛୁ ଆଜ୍ଞା? 50 ବର୍ଷ, 60 ବର୍ଷ ହେଲାଣି ଆଜ୍ଞା ବେପାର କରୁଛୁ। ଆମର ତା ଛଡ଼ା ଆମର ତ କିଛି ବ୍ୟବସାୟ ହିଁ ନାହିଁ। ଆମେ ଜରି ବିକୁଛୁ, ପାଲ ବିକୁଛୁ, ରସି ବିକୁଛୁ, ଗାଡ଼ି କଭର ବିକୁଛୁ, ରଥ ଦଉଡ଼ି ବିକୁଛୁ, ଆଉ ଯେଉଁ ଘର ଉପରେ ବନ୍ଧା ହେଉଛି, ଚାଳ ବନ୍ଧା ହେଉଛି, ସେଇ ରସି ବିକ୍ରି କରୁଛୁ, କଟନ ରସି ବିକ୍ରି କରୁଛୁ। ଖାଲି ପ୍ଲାଷ୍ଟିକ ବିକ୍ରି କରୁନୁ ଆଜ୍ଞା, କଟନ ରସି ବି ବିକ୍ରି କରୁଛୁ ଆଜ୍ଞା। ମୋର 7 ଲକ୍ଷ ଟଙ୍କା ମାଲ ଥିଲା।
ସବୁ ଜଳି ପୋଡ଼ି ପାଉଁଶ?
ସବୁ ପାଉଁଶ ହେଇଗଲା।
ନଗଦ କେତେ ଟଙ୍କା ଥିଲା?
ନଗଦ ସେଥିରେ ସେ ଯାହା ବେପାର ପଇସା ସବୁ ଥିଲା, ଆଉ ସବୁ ଗଲା ଆଜ୍ଞା, କିଛି ନାହିଁ, ସବୁ ପଳେଇଲା ସବୁ।
ଆଖି ପିଛୁଳାକେ ସବୁ ପୋଡ଼ି
ସବୁ ପାଉଁଶ ହେଇଗଲା। ଆମେ ଦୋକାନ ବନ୍ଦ କରିକି ସବୁ ଆଜ୍ଞା ଘରକୁ ଯାଇଛୁ, ଘଣ୍ଟେ ହେଇନି ପୁଣି ଫୋନ୍ ଆସିଲା ଏମିତି ଏମିତି। ଆମେ ଦୌଡ଼ା ଦପା କାନ୍ଦା ବୋବାଇକି ସବୁ ଦୌଡ଼ି ଦୌଡ଼ି ଆଇଲା, କିଛି ନାହିଁ ଆଉ। ଏଇଟା ଆମ ସାହା ଭରସା, ଏଇଠି ବସିଛୁ ଆମେ, ଏଠୁ ଯିବୁନି। କାହିଁକି ଯିବୁ? ଆମେ କ'ଣ ଭୁଲ କଲୁ କହୁନାହାନ୍ତି? ଯଦି ଏଇଟା ଭାଙ୍ଗିବାର ଥିଲା କି କ'ଣ କିଛି କରିବାର ଥିଲା, ଆପଣ ଆଗରୁ କହିଲେନି କାହିଁକି? ନିଆଁ ରାତି ରାତିରେ ଲାଗିଲା, ସକାଳ ହେଲା ବେଳକୁ ବାଡ଼ ବାନ୍ଧିଦେବେ କ'ଣ ପାଇଁ ଆଜ୍ଞା?
ବାଡ଼ ବାନ୍ଧିବାକୁ ଆସିଥିଲେ?
ହଁ, କେତେ ଆସିଲେ ସାର୍, ଆମ ଉପରେ ଚଢ଼ି ଯାଉଛନ୍ତି, ଉପରେ ଚଢ଼ି ପଳେଇ ଯାଉଛନ୍ତି। ଆମେ ମରିଗଲେ ବି ଆମେ ଯିବୁନୁ, ନହେଲେ ମାରିଦିଅନ୍ତୁ। ଆମେ ପୁରା ଆମ ଲୋକ ଯେତିକି ପୋଡ଼ିଛି ସମସ୍ତେ ମାରିଦିଅନ୍ତୁ, ଆପଣ ନେଇଯାଆନ୍ତୁ, ଆମକୁ ଦେବା ଦରକାର ସବୁ ନେଇଯାଅ। ନାଇଁ ସାର୍, ଆମେ ଅଲଗା ଦୋକାନ କାହିଁକି ଯିବୁ ଆଜ୍ଞା? ଯଦି ଦେବାର ଥିଲା ଆଗରୁ ଦେଲେନି, ଏବେ କାହିଁକି ଦେବେ?